୨୦୨୩ ଆଇପିଏଲ୍ର ସବୁଠାରୁ ବଡ଼ ଖବର ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଖବର ଅନୁସାରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଫାଇନାଲ ଖେଳି ନପାରନ୍ତି। ଯଦି ଏପରି ଘଟେ, ତେବେ ଚେନ୍ନାଇକୁ ସବୁଠାରୁ ବଡ଼ ଧୋକା ଲାଗିବ। ତେବେ ଧୋନି ନ ଖେଳିବାର କାରଣ ମଧ୍ୟ ଚମକାଇ ଦେଲା ଭଳି। ଘଟଣା ଅନୁସାରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ମଧ୍ୟରେ କ୍ୱାଲିଫାଇଂ ମ୍ୟାଚ୍ ଚାଲିଥିଲା ବେଳେ କିଛି ସମୟ ପାଇଁ ଚେନ୍ନାଇ ବୋଲର ମାଥିସା ପଥିରଣା ଫିଲ୍ଡ ବାହାରକୁ ଯାଇଥିଲେ। ଆଉ ଏହି ସମୟ ମଧ୍ୟରେ ସେ ୮ ମିନିଟ୍ରୁ ଅଧିକ ସମୟ ପଡ଼ିଆ ବାହାରେ ବିତାଇଥିଲେ। ଆଇପିଏଲ୍ର ସର୍ତ୍ତ ଅନୁଯାୟୀ ଯଦି କୌଣସି ବୋଲର ମ୍ୟାଚ୍ ସମୟରେ ୮ ମିନିଟ୍ରୁ ଅଧିକ ସମୟ ଫିଲ୍ଡ ବାହାରେ ରୁହନ୍ତି, ତେବେ ସେ ସାଙ୍ଗେ ସାଙ୍ଗେ ଆସି ବୋଲିଂ କରିପାରିବେ ନାହିଁ। ଯେତିକି ସମୟ ସେ ବାହାରେ ବିତାଇଥିବେ, ସେତିକି ସମୟ ଫିଲ୍ଡରେ କାଟିବା ପରେ ତାଙ୍କୁ ବୋଲିଂ ସୁଯୋଗ ମିଳିବ। ମାତ୍ର ୧୬ ଓଭରରେ ପଥିରଣା ଫିଲ୍ଡକୁ ଆସିବା ପରେ ଗୁଜରାଟର ସ୍କୋର ୧୦୨ ରହିଥିଲା। ବିଜୟ ପାଇଁ ୩୦ ବଲ୍ରୁ ୭୧ ରନ୍ର ଆବଶ୍ୟକ ହେଉଥାଏ। ଆଉ ଏହି ସମୟରେ ଧୋନି ପଥିରଣାଙ୍କୁ ବୋଲିଂ ଦେବା ପାଇଁ ଅମ୍ପାୟାର କ୍ରିସ୍ ଗାଫନେଙ୍କ ସହ ଯୁକ୍ତି କରିଥିଲେ, ଯେଉଁଥିପାଇଁ ଖେଳ ୪ ମିନିଟ୍ ଡେରି ହୋଇଥିଲା। ଏହାପରେ ୮ ମିନିଟ୍ର ଗ୍ରହଣୀୟ ସମୟ ପରେ ପଥିରଣା ବୋଲିଂ କରିଥିଲେ। ସେପଟେ ଧୋନି କହିଛନ୍ତି, ମୁଁ ସବୁ ବୁଝୁଛି, କିନ୍ତୁ ତାଙ୍କ ପାଖରେ ପଥିରଣାଙ୍କ ଛଡ଼ା କୌଣସି ବିକଳ୍ପ ନଥିବା ସେ କହିଥିଲେ। ତେବେ ଧୋନିଙ୍କୁ ପୂର୍ବରୁ ମଧ୍ୟ ସ୍ଲୋ ରେଟିଂ ପାଇଁ ଦଣ୍ଡିତ କରାଯାଇଥିଲା। ଆଉ ଏବେ ୪ ମିନିଟ୍ ସମୟ ନଷ୍ଟ କରିଥିବାରୁ ଆଇପିଏଲ୍ର ଆଚରଣ ସଂହିତା ଅନୁସାରେ ଧୋନିକୁ ଦଣ୍ଡିତ କରାଯାଇପାରେ ବୋଲି କୁହାଯାଉଛି। Bureau report, mobile news 24/7।